ନିଅ, ଏ ତିନୋଟି ଘଷୁଥାଅ, ହେଲା? ମୁଁ ତମ ସାନ ବାବୁଙ୍କ ସହିତ ଚାଟିଂ କରିକି ଆସୁଛି।
ହଁ।
ହେଲା ତ? ପଢ଼ି ସାରିଲେ ମୋତେ ଡାକିଦବ।
ଏଗୁଡ଼ା ଇଂରେଜୀ ପାଠ ଏତେ କଷ୍ଟ। ର ଆକାରେ ରା, ନ ଦ ଦ, ପେଟରେ ଗାର, ହର୍ଷେଇ ରା, ଧି ବ ଆକାର ବା, ରାନ୍ଧିବା ମାନେ କୁକିଂ, କୁକିଂ। କାଟିବା, କ ଆକାର କାଟିବା, କାଟିବା ମାନେ କଟିଂ। ବସିବା, ବସିବା ମାନେ ସିଟିଂ। ବୋପା, ଏଗୁଡ଼ା ଏତେ
ହଳଲ।
ମା।
କଣ ଚଲେଇଛୁ ବା?
ମା, ଭୁଲ ହବ, ରୁହ।
କରିଦେ ଆଁ?
ଭୁଲ ହବ।
ହେଲା ଯେ, ତୁ କଣ କରୁଛୁ କହୁନୁ?
ମା, ମୁଁ ଇଂଲିଶ ଶିଖିଂ। ଅତିଥି ଆସିଲେ କହିଂ।
ଭଲ ହୁଇ। ଆଉ ଏଇ, ଏ ବୋହୁରାଣୀ କୁଆଡେ ଗଲା ବା?
ମୁଁ ସାନମା ଭିତରେ ଚାଟିଂ।
ଚାଟିଂ? ଏ ବୋଉ, ବଢିଆ କଥାଟା ତ। ଇରେ ହେଇ, ମୁଁ ତାପରେ ଜେଜି ହେବି। ଏ ହଳ, ଏ ଯା ବା, ବଜାରରୁ ଆମର ଯୋଉ ମିଳୁଛି ଏ ଓଉ ଖଟା ଟିକେ ନେଇ ଆସିବୁ, ଅଁଳା ଦିଟା ନେଇ ଆସିବୁ, ମୁଁ ଆଚାର ପକେଇବି।
ଆମ ପା ଘରେ ତେନ୍ତୁଲି ଅଛି, ଆମ୍ବୁଲ ଅଛି, ଆଉ କଣ ହବ?
ହେ, ତୁ ବୁଝୁନୁ, ଏତିକି ବେଳେ ବହୁତ ଖଟା ଖାଇବାକୁ ମନ ହୁଏ ପରା। ହଁ, ତୁ ଯାଉନୁ ଆଣିବୁ।
ହଁ ଯେ, ଆଚାର କଣ ହବ? କିଏ ଖାଇବ ଆଚାର? ମୁଁ ତ ଭଲ ପାଏନି ଆଚାର ଖାଇବାକୁ।
ଉଡୁଆ କଥା ଲୁଚେଇଲେ କଣ ଲୁଚିବ? ମୁଁ ସବୁ ଜାଣି ସାରିଲିଣି। ତୁ ଜମା ବ୍ୟସ୍ତ ହନା, ହେଲା? ମୁଁ ସବୁ ପ୍ରକାର ଖଟା କରିଦେବି, ଯେତେବେଳେ ଯୋଉଟା ଇଚ୍ଛା ତୁ ଚାଟିଂ କରିବୁ।
କଣ ସବୁ କହୁଛ, ମୁଁ କିଛି ବୁଝିପାରୁନି।
ଆରେ ହଳ ପରା କହିଲା, ତୁ ଚାଟିଂ ଚାଟୁଥିଲୁ ଖଟା ଆଚାର।
ଖଟା?
ହଁ।
ମୁଁ?
ହଁ। କଣ ହେଲା?
ମା, ମୁଁ କଣ ସେ କଥା କହିଲି?
ଆଉ?
ମୁଁ କହିଲି ସାନମା ଭିତରେ ମୋବାଇଲରେ ଚାଟିଂ।
ଚାଟିଂ ମାନେ କଣ?
ମୋବାଇଲରେ କଥା ହଉଥିଲି, ଚାଟିଂ, ମେସେଜ ଟାଇପ କରି ତମ ପୁଅ ସାଙ୍ଗରେ।
ଏ ମା, ସେ ପାଠ ଦି ଅକ୍ଷର ପଢିନି ବୋଲି ଏତେ ଅସୁବିଧା ହଉଛି ବା। ତାକୁ ବି କହନ୍ତି ଚାଟିଂ?
ଏଇଟା କୁହନ୍ତି ଚାଟିବା, ତାକୁ କୁହନ୍ତି ଚାଟିଂ।
ଏଇ ଏଇ, ଠକ ଠକ କଲେଣି।
ଆଇଲେ କି?
ହଁ, ଯା ବା। ହେ, ଆଜି ବଢିଆ ଦିଟା ଅନେଇଲୁ ସିଙ୍ଗର ଡକେଇଛି, ଯାଉନ ଦେଖିବୁ। ଆମର ଏଇ ଯୋଉ ଇଣ୍ଡିଆନ ଆଇଡଲ ବା।
ମା।
ତାର ସେଇ ଯୋଉ ସୋହିନୀ ମିଶ୍ର।
ଆଇଲେ, ଆଇଲେ।
ନମସ୍କାର ଖୁଡ଼ି।
ମା।
ହଁ।
ଏ କବାଟ ଜଞ୍ଜିର ନାଗୁନି ଯେ ବଢେଇ କହିଲେ ଆସିକି କଣ୍ଟା ଦିଟା।
ହଁ, କହିଦେବି, ଫୋନ କରିଦେବି, ମତେ ମନେ ପକେଇଦବୁ, ହେଲା?
ଦେଇ ହଉନି, କଟକଟ ବାଜୁଛି।
ଆକୁ ଚିହ୍ନିଚୁଟି? ଇଏ ମୋ ବୋହୂ।
ତାନି ବୋହୁ।
ହଁ, ଦେଖିଛୁ, ତତେ ବି ଚିହ୍ନିଲେଣି।
ହଁ, ଭାଉଜ।
ହେଲା, ଆଉ ଇଏ ମାଧବ, ସିଏ ହେଇଛି ସୋହିନୀ ମିଶ୍ର, ଆମ ଯୋଉ ଇଣ୍ଡିଆନ ଆଇଡଲ ବହୁତ ବାଟ ଯାଇନଥିଲା, ଓଡିଶାର ଗର୍ବ ବା, ହେଲା?
ଦେଖିଛି TV
ଆଉ ଇଏ ଆମ ତ ଅତି ଆପଣାର ନିଜ ଲୋକ ମାଧବ, ଆଉ ବହୁତ ଗୀତ ଗାଇଛି ଫିଲ୍ମରେ, ସିଏ ବି ବହୁତ ଗାଇ ସାରିଲେଣି।
Welcome, welcome.
ଏ ଇଂରାଜୀ ନୂଆ ନୂଆ ପଢୁଛି, ଏଇ ପା ଚଖଡି ଧରି ବଇଥିଲା, ପାଠ ପଢୁଥିଲା। ହଉ ଯା, ତାଙ୍କ ପାଇଁ ଟିକେ କଣ ପିଇବାକୁ ନେଇ ଆ।
ହଁ।
ହେଲା?
ହଁ।
ତାପରେ ରୋଷେଇ ବାସ ଆରମ୍ଭ କରିଦବୁ। ହେଲା, ଚଟାପଟ।
ପିଆ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ରାଗଜି ନାକଡି ଗୀତ ଗୋଟେ ହବ ଆଉ।
ଆରେ ବାବା।
ମାନେ ନାଚିବା ପାଇଁ ରେଡି ବୋଧେ ସବୁ, ହଁ?
ନାଚିବା ପାଇଁ ରେଡି, ଗୀତ ଗାଇବା ପାଇଁ ରେଡି, ସବୁ ରେଡି। ଆଚ୍ଛା ସୋହିନୀ, କହ, ତୋ ଘର କୋଉଠି?
କଟକରେ ଛୋଟବେଳୁ ମୁଁ ରହିଛି, ମାନେ କଟକରେ ବର୍ନ ଆଣ୍ଡ ବ୍ରଟ ଅପ୍ କଟକ।
ଆଚ୍ଛା, ତୁ ପିଲାଦିନୁ ଶିଖିଛୁ ଗୀତ?
ହଁ, ଛୋଟବେଳୁ ଶିଖୁଛି।
ଆଚ୍ଛା, ତମ ଘରେ ମାନେ ଭାଇ ଭଉଣୀ କେଇଟା ତମେ?
ମୁଁ ଏକା।
ଏକା ଗେହ୍ଲି? ହେଁ, ପୁରା ଗେହ୍ଲିଟା।
ମାନେ ସେଥିପାଇଁ କଥା ଏମିତି ବାହାରୁଛି। ଧନ୍ୟବାଦ।
ଧନ୍ୟବାଦ।
ଆପଣ କେତେ କଥା ଜାଣିଛନ୍ତି।
Thank you.
Welcome.
ବଢିଆ। ଏଇଟା ଗୋଟାକ ଶିଖିଛି, ଯିଏ thank you କହିଲେ କହୁଛି welcome.
ଆଉ ମାଧବ, ତୁ କହ, ତୋର ଗାଁ କୋଉଠି, ତୁ କୋଉଠିକାର ପିଲା?
ମୋ ଗାଁ ହଉଛି ବଲାଙ୍ଗୀର। ବଲାଙ୍ଗୀର ଟାଉନରେ ଆମର ଘର। ଆଉ ରହୁଛି କିନ୍ତୁ କଟକରେ ମୁଁ।
କଟକରେ।
ଆଉ କଣ କରିବା, ମ୍ୟୁଜିକ କରିବା ପାଇଁ କଟକ ତ।
ବାବା, କେତେ ପରିଶ୍ରମ କରି ଛୁଆ ମାନେ ତାଙ୍କର ସବୁ କିଛି ଛାଡି ଦେଇ କଟକ ଭୁବନେଶ୍ୱରରେ ଆସିକି ରହୁଛନ୍ତି।
ନିହାତି ବାପା ମାଙ୍କୁ ମିସ୍ କରିବାକୁ ପଡେ, ଆଉ କଣ।
ନାଇଁ ମା, କଷ୍ଟ କଲେ ସିନା କୁଷ୍ଠ ମିଳିବ।
କୁଷ୍ଠ ମିଳିବ।
ଠିକ କଥା।
ତୁ କେବେ ଜାଣିପାରିଲୁ ଯେ ମୁଁ ଗୀତକୁ ଭଲ ପାଏ, ମୋ ଭିତରେ ଗୀତ ସଙ୍ଗୀତ ଅଛି? କେବେଠୁ ସେଟା ଜ୍ଞାନ ତୋର ହେଲା?
ନାଇଁ, ଏମିତି ତ ଲାଗୁଥିଲା ଗୀତ ଗାଉଛି ଗାଉଛି। ସେ ସ୍କୁଲ ଟାଇମରେ ବହୁତ କମ୍ପିଟିସନ ହଉଥିଲା ମୋର ସବୁ।
ଲୋକେ କହୁଥିବେ ଯେ ବହୁତ ଭଲ ଗାଉଛି।
ଆରେ କଣ ଗାଉଛୁ?
ଆଇଛ,
ଟେକୁଥିଲେ ସମସ୍ତେ, ବଢିଆ ଗାଉଛି। ତାପରେ ଫାଇନାଲି ଜାଣିଲି ଧୀରେ ଧୀରେ, ଯେମିତି ସେ କମ୍ପିଟିସନ ସବୁ ଷ୍ଟେଟ୍ ଲେଭେଲ କମ୍ପିଟିସନ ସବୁ ହେଲା ମୋର, ତ ଧୀରେ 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 ଜାଣିଲି କି ନା ଗାଇପାରୁଛି ମୁଁ କିଛି।
ଆଚ୍ଛା, ତାପରେ +2 ରୁ ଶିଖିଲୁ?
ତାପରେ ଶିଖିବାଟା ଷ୍ଟାର୍ଟ ହେଲା।
କୋଉଠି, ସେଇଠୁ?
ସେଠି ବଲାଙ୍ଗୀରରେ।
ଆଉ ତୁ କୋଉଠି ଶିଖୁଥିଲୁ ବା ଏତେ ସୁନ୍ଦର ଗୀତ?
ହଁ, ମୁଁ ଛୋଟବେଳୁ ଶିଖୁଛି। ଏବେ ମୁଁ ଏମ୍ୟୁଜ୍ କରୁଛି।
ମାନେ MA in masters in music.
ବହୁତ ବହୁତ ବାଟ ନା?
ହଁ, ତାପରେ ହଁ, ଏବେ ବି ଶିଖୁଛି ମୋର ଏବେ।
ଏବେ ବି ଶିଖୁଛୁ? ସେତେବେଳେ ଶିଖୁଥିଲୁ, ଏବେ ବି ଶିଖୁଛୁ?
ହଁ, ତାପରେ MSc biotechnology complete କରିଛି ରେଭେନ୍ସାରୁ।
ମୋ ଅଜା କହୁଥିଲା ମଲା ପର୍ଯ୍ୟନ୍ତ ପାଠ ସରେଇନି, ସତ କଥା।
ତୁ ପଢା, ମୁଁ ବୁଢା ବୟସ ଆରମ୍ଭ କଲେ କେତେବେଳେ ସରିବ?
କଣ ମୁଁ
ଏବେ ତମେମାନେ ଆସିବା ପୂର୍ବରୁ ବା ଏବେ ବସି ଏଇଠି ପଢୁଥିଲା।
ହଁ, ପୁରା ଏକଦମ ଠିକ।
କିରେ, ମୁଁ ବସେଇଥିଲି ବି କାବୁଲି ବୋଟ।
ହେ ହେ, ପଡିଯିବ ରେ।
ଯା ବହୁରାଣୀ, ଯା, ରୋଷେଇ ଆରମ୍ଭ କରିଦେ।
ଆଚ୍ଛା, ଡେଲି ଏମିତି ପଢଉଛନ୍ତି?
ଆଁ?
ପଢେଇ ଦଉଛନ୍ତି ଡେଲି?
ନାଇଁ ବା, ଏଇ ତମମାନେ ଆସିଲେ ଟିକେ ଫିଲ୍ମ ବାଲା ଫିଲ୍ମ ବାଲି ଆଇଲେ ସେ ପୁରା ପାଗଳା ହେଇଯାଏ। ଆଚ୍ଛା ମାଧବ, ତୋ ଘରେ ସବୁ କିଏ ଅଛନ୍ତି?
ମୋ ଘରେ ଅଛନ୍ତି ମୋ ବାପା ମା। ସେଠି ସେମାନେ ଦି ଜଣ ଏକା, ମୁଁ ଏଠି ଏକା।
ତୁ ଏକା କାହିଁ ରହୁଛୁ? ଦୋକା ହେଇଯାଉନୁ, କିଏ ମନା କରୁଛୁ କି?
ଦୋକା ହେଇଯିବେ କି?
ହଁ, ହେଇଯା। ତୋ ବୟସ କେତେ ବା ହେଲାଣି? ହେଲାଣି ବାହା ହେବା?
ପାଖାପାଖି, ହଁ, ବାହାଘର ବୟସ ହେଇଗଲାଣି।
ଆଉ କଣ ଧରିବୁ ଗୋଟେ, ବାହା ହେଇଯିବୁ, ଏତେ କଥା କଣ?
ହଉ, ଆର ବର୍ଷରେ ବାହା ହେଇଦେବି।
ଆଚ୍ଛା ସୋହିନୀ, ଏଥରକ ଇଣ୍ଡିଆନ ଆଇଡଲ କୁ ଯିବା। ହଁ, ତୁ ସେତେ ବାଟ ଗଲୁ କେମିତି? ଆରମ୍ଭ କୋଉଠି? ଏଇ ଯୋଉ କମ୍ପିଟିସନ ସବୁ ଆଜିକାଲି ଯୋଉ ହେଲାଣି, ତମମାନଙ୍କ ପାଇଁ ବହୁତ ସୁବିଧା ହେଇଗଲା। ହେଲା, କେମିତି ମାନେ ଆରମ୍ଭ କୋଉଠି ହେଲା? ଏଇଠି କୌଣସି କମ୍ପିଟିସନରେ ଯାଇଥିଲୁ ଆମର ଓଡିଶାରେ?
ହଁ, ଓଡ଼ିଶାରେ ମୁଁ ଯାଇଥିଲି ଗୋଟେ ରିଆଲିଟି ଶୋରେ, ଆମରି ଶୋରେ ଆସିଥିଲି। ତାପରେ ଏମିତି ଚାଲୁ ଚାଲୁ ତ ଇଣ୍ଡିଆନ ଆଇଡଲ ଅଡିସନ ଦେଇ ଦେଇଥିଲି। ତ ଇଣ୍ଡିଆନ ଆଇଡଲ ଅଡିସନ ଆସିଥିଲା, ତା ଦେହରେ ବି ଦେଇ ଦେଇଥିଲି, ଆଉ ସାରେଗାମାପା ବି ଆସିଥିଲା। ତ ଦିଟା ଯାକରେ ମୁଁ ସିଲେକ୍ଟ ହେଇଥିଲି। ତ ଫାଇନାଲି ମୁଁ ଇଣ୍ଡିଆନ ଆଇଡଲ ଗଲି। ଫାର୍ଷ୍ଟ ଟାଇମ୍ ପାଇଁ ଦେଇଥିଲି ଇଣ୍ଡିଆନ ଆଇଡଲ, ଆଉ ସେଇଥିରେ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ବି ପାଇଗଲି। ଓଡ଼ିଶାରେ ମାନେ ଏତେ ବାଟ କିଏ ଯାଇନଥିଲେ ଟପ୍ 6 ଫାଇନାଲିଷ୍ଟ, ତ ଟପ୍ 6 ଯାଏଁ ଗଲି। ହଁ, ମାନେ
ଆପଣ ଟିକେ କହିଲୁ।
ମାନେ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆଉ ଭଗବାନଙ୍କ ଇଚ୍ଛା ଥିଲା ତ ଗଲି। ଆଉ ବାକି ସେଠି ଯାଇକି ଲତାଜୀ, ଆଶାଜୀ ଏମାନଙ୍କ ସାଙ୍ଗରେ ଦେଖା କରିବା।
ଲତା ମଙ୍ଗେଶକର ସାଙ୍ଗେ ଦେଖା ହେଇଛି ନାଇଁ?
ଆଜ୍ଞା।
ତ ଜୀବନ ଧନ୍ୟ ହେଇଗଲା, ଆଉ କଣ ଦରକାର?
ହଁ, ସେଟା
ଗଡ ଗୋଟେ ଟାଇପ
ନାଇଁ କି? ଆଉ କଣ, ଲତା ମଙ୍ଗେଶକର, ଆଶା ଭୋସଲେ, କେଡେ କେଡେ ମଣିଷ। ବମ୍ବେ ଗଲାବେଳେ ଛାତି ଧକ ଧକ ହେଲା?
ହଁ, ନିଶ୍ଚିତ। ମୁଁ ସେତେବେଳେ କିଛି ଜାଣିନଥିଲି, ମାନେ ଘରୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ମମି ପାପାଙ୍କୁ କେବେ ଛାଡ଼ି କୋଠି ବି ରହିନଥିଲି।
ତାପରେ ଏକା ଗଲୁ ସେଠି? ଏକା କେମିତି କଣ ଗେହ୍ଲା ଝିଅଟା ଏକା ଯାଇକି ତାପରେ?
ସେଇ ଗେହ୍ଲା ଝିଅ ଏତେ ଏତେ ପାମ୍ପଡ଼ ହେଇଥିଲି କି ସେଇ ସବୁ କଣ ସେ ଗୋଟେ କମ୍ପିଟିସନକୁ ଗଲା ନା, ସେ ସବୁ ବହୁତ ସାରା ଜିନିଷ ଥାଏ କି ସାମ୍ନା କରିବାକୁ ପଡ଼େ, ତାକୁ ଟକ୍କର ଦେଇକି ତାପରେ ପରଫର୍ମ କରିବାକୁ ପଡ଼େ। ତ ସେଇଥିପାଇଁ କି ସବୁ କଷ୍ଟ ସହିକି ତାପରେ ପରଫର୍ମ କଲି ଆଉ ଟପ୍ 6 ଯାଏଁ ଗଲି।
ରେ ବାପରେ! ଆଉ ମାଧବ, ତୁ କହ, ତୁ ଯେତେବେଳେ ଗଲୁ ଇଣ୍ଡିଆନ ଆଇଡଲ, ତୋର କଣ କେମିତି ସବୁ ତୋର ସଫର କେମିତି ଥିଲା, ଏକ୍ସପିରିଏନ୍ସ?
ମୁଁ ଯାଇଥିଲି ଇଣ୍ଡିଆନ ଆଇଡଲ 3ରେ।
ତୁ ସେତେବେଳେ ଏଇଠି ଗାଇ ସାରିଥିଲୁ?
କୋଉଠି କହିଲେ?
ଓଡ଼ିଶାରେ ଗାଇ ସାରିଥିଲୁ?
ନା ନା ନା, ଗାଇନି ମୁଁ ସେଇ ଟାଇମରେ। ସେଇ ଟାଇମରେ କିଛି ହେଇନି, ବାସ୍ ବଲାଙ୍ଗୀରରୁ ଆସିଛି ଖାଲି ଦେବା ପାଇଁ ଅଡିସନ। ଏଠି ଦେଲି ଭୁବନେଶ୍ୱରରେ। ଭୁବନେଶ୍ୱରରୁ ସିଲେକ୍ଟ ହେଇକି ଗଲି କୋଣାର୍କରେ ଗୋଟେ ଅଡିସନ ହେଲା, ମାନେ ଯୋଉଟା କି ଆମେ 32 ୟା 33 କୁ ନେଇକି ଯାଇଥିଲେ ସେଠୁ। ସେଠି ସିଲେକ୍ଟ କଲେ 5 ଗଲୁ ଆମେ କୋଲକାତା, କୋଲକାତାରୁ ପୁଣି ଗଲି ମୁଁ ସେଠି ବମ୍ବେ।
ବମ୍ବେ।
ତ ସେଇଟା ଗୋଟେ ସଫର ଥିଲା ଗୋଟେ ଲାଇଫର। ତାପରେ ତ ଏଠି ଚାଲିଛି।
ମା, ଜଲିପି ଆଣରେ ଦହି କେତେ ପଡିବ? ମୁଁ କାହିଁ ଭାଗ ମାପ ପାଉନାହିଁ।
ହଁ, ମୁଁ ଯାଉଛି। ମୁଁ ନ ଗଲେ ସେଠି କିଛି ଆରମ୍ଭ ହେଇପାରିବନି, ମୁଁ ଜାଣିଛି।
ଖାଲି କହିଦେଇକି ପଳେଇବ।
ଜିଲେବି ହଉଛି ବୋଧେ?
ହଁ ବା, ଏ ଯୋଉ ସେଓ ଜିଲିପି ବା।
ସେଓରେ ପୁଣି ହୁଏ?
ସେଓ, ଆପଲ।
ଆପଲର ଜିଲାପି
ହଁ, ଆଜି ଖୁଏଇବି ରହ, ବ୍ୟସ୍ତ ହନା।
ନୂଆ ଜିନିଷ।
ଟିକେ ବଇଥା, ମୁଁ ଯାଇ କହିଦେଇ ଆସେ।
ଆଜି ଜମିଲା ତେବେ ଆଉ।
ଆରମ୍ଭ କଲୁନି ନା ନାଇଁ?
ହଁ, ସେଇ ଯୋଉ ଆଣ।
ଶିରା କରିଛୁ ନା ନାଇଁ ଆଗ?
ଶିରା ବସିଲା ପରା।
ତାପରେ ଡାଲଚିନି ତା ଭିତରେ ପକେଇଦବୁ, ହେଲା? ଗୁଣ୍ଡ କରିବୁନି, ତାକୁ ଛେଚିକି ପକେଇଦବୁ ବଡ ବଡ କରିକି। ଏପଟେ ସେଉ କାଟିଛୁ?
ହଁ, ସେଉ କାଟି।
ତାକୁ ଏକଦମ ଗୋଲ ଗୋଲ କିନି ଏକଦମ ଜଲପି ଭଳିଆ କାଟି ଦେଇଛୁ।
ଚୋପା ଛଡେଇ ଦେଲି, ତାକୁ ଫାଳ ଫାଳ କରିଦେଇକି ତା ମଝିରୁ ସବୁ ମଞ୍ଜି କାଟିଦେଲି, କଣା ହେଇଗଲା।
ବାସ୍, ହେଇଗଲା ତ। ଆଉ କଣ ତାପରେ ଆଉ କଣ ଅଛି କି? ଗୋଟେ ଜାଗାରେ ଟିକେ ମଇଦା ନେ, ମଇଦା ଟିକେ ଦହି ପକା, ଆଉ ଆମର ଯୋଉ ଜଲପି ରଙ୍ଗ ଅଛି ତାକୁ ଟିକେ ପକା।
ଦହି ତା ଦେହରେ ଚାମଚା ନା 2 ଚାମଚି ଦେବି?
1.5 ଚାମଚ ଖଣ୍ଡେ ପକା। ହେଲା, ବେଶୀ ପକେଇବୁନି, ହେଲା? ଆଉ ଆମର ଏଇ ଯୋଉ ଟିକିଆ କରିବା ପାଇଁ ଆମର ସିଝେଇ ଦେଇଛୁ ବୁଟ, ଆଉ ଆମର ଗରମ ପାଣିରେ ପକେଇଛୁ କି ନାହିଁ? ସୋୟାବିନ।
ସୋୟାବିନ ବଡି
ପକେଇ ଦେଇଛୁ ତ। ଆଉ କଣ ଅଛି କି, ଆମର ବୁଟ ଗୁଡା ବାହାର କରିଦେବୁ, ବାହାର କରି ତାକୁ ଚକଟି ପକେଇବୁ, ହେଲା? ଚକଟି ପକେଇ ତା ଭିତରେ ଟିକେ ଲୁଣ ଦେବୁ, ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେବୁ, ହେଲା? ତାପରେ ତା ଭିତରେ ଟିକେ ପୋଦିନା ପତ୍ର ଭଲ କିନି ଚକଟି ଦବୁ ବୋମା, ଦାନା ବିଲକୁଲ ଯେମିତି ରହିବନି, ହେଲା? ତାପରେ ତାକୁ ଛାଣିବୁନି, ଭାଜିବୁ, ଏପଟ ସବୁ ଲାଲ ଲାଲ କିନି ଭାଜିବୁ, ବୁଝିପାରିଲୁ ତ? ହଁ, କରିଦେବୁ ଏବେ। ହଁ। ଆଚ୍ଛା ସୋହିନୀ, ଏବେ କହ, ଏଇ ଯୋଉ ଇଣ୍ଡିଆନ ଆଇଡଲକୁ ଗଲୁ ବା, ତାପରେ ଯେତେବେଳେ ଫେରିଲୁ ଓଡ଼ିଶାକୁ, ଓଡ଼ିଶାବାସୀ କେମିତି ସବୁ ତତେ ମାନେ ଗ୍ରହଣ କେମିତି କଲେ?
ବହୁତ ଭଲରେ, ବହୁତ ସାରା ଆୱାର୍ଡସ ଦେଇଛନ୍ତି, ତାପରେ ବେଶୀ କାମ ବି ମିଳିଲା ତା ପରଠୁ।
ଓ, ତାପରେ ତା ଆଗରୁ କାମ ମିଳିଥିଲା ତତେ?
ହଁ, କାମ ମିଳିଥିଲା। ତା ଆଗରୁ ମୁଁ 5ଟା ଫିଲ୍ମରେ ଗାଇ ସାରିଥିଲି।
ଓ, ତୁ ଗୀତ 5ଟା ଗାଇକି ତାପରେ ଇଣ୍ଡିଆନ ଆଇଡଲ କୁ ଯାଇଥିଲୁ?
ହଁ।
ଏ ବୁଆ, ଆମେ ତ ଭାବୁଛୁ ପୁରା ନୂଆ ନୂଆ ଯାଇଥିଲୁ।
ଥୁକୁଲ, ଯୋଉ ପ୍ରଶାନ୍ତ ନନ୍ଦ ସାର୍ଙ୍କର ଫିଲ୍ମ ଥୁକୁଲରେ ସେଇଟା ଗାଇକି ଯାଇଥିଲି, ତାର ଟାଇଟଲ ସଙ୍ଗଟା ମିତର ମିତ।
ଆଚ୍ଛା, ଆଚ୍ଛା।
ତାପରେ ଆସିଲା ପରେ ମତେ ସେଇ ଗୀତ ପାଇଁକି, ତାର ବି ଗୋଟେ ଷ୍ଟୋରି ଅଛି, କେମିତି ପାଇଲି ସେ ଗୀତ। ତାପରେ ସେଇ ଗୀତ ପାଇଁକି ମତେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ ବି ମିଳିଲା।
ଆଚ୍ଛା, କଣ ଷ୍ଟୋରି ଟିକେ କହିଲୁ, କେମିତି କଣ କହିଲୁ?
ଘଟଣା କଣ?
ସେ ଗୀତର ରେକର୍ଡ ହେଇସାରିଥିଲା, ଜଣେ ବଲିଉଡ ସିଙ୍ଗର ଗାଇଥିଲେ। ଫାଇନାଲି ମୋତେ କଣ୍ଟାକ୍ଟ କଲେ ଆଉ ମୁଁ ସେଇ ଗୀତଟା ଯାଇକି ଡବ୍ କରିଥିଲି। ଆଉ ପ୍ରଶାନ୍ତ ସାର୍ ମୋ ଉପରେ ସେତେବେଳେ ଇମ୍ପ୍ରେସ୍ ହେଇଥିଲେ। Thank ଗଡ୍ କି ସେ ଗୀତ ମୋତେ ତାପରେ ମିଳିଲା। ସେ ଗୀତ ଫାଇନାଲି ଡବ୍ ହେଲା ମୋ ଭଏସ୍ରେ।
ଏଇଟା ତ ପ୍ରଥମ ଥର ମତେ ଲାଗୁଛି ଯେ ବାହାର କିଏ ଗୋଟେ ଗାଇଲା ପରେ ଆମ ଛୁଆ ତାକୁ ରିଡବ୍ କରିଛି।
ତାପରେ
ନିହାତି।
ହେଁ, ସେ ଗୀତଟା କଣ ଟିକେ ଗାଇଲୁ, ଆମର ଦର୍ଶକ ବନ୍ଧୁ ଶୁଣିବେ।
ମିତରେ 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 ମିତରେ, ଆମେ ଏଠି ଅଳ୍ପ ହସି ଅଳ୍ପ ଖେଳି ଅଳ୍ପ ଦିନେ ଲୁଚି ଯିବା, ତାପରେ ଗଳ୍ପ ହେଲେ ଅଳ୍ପ ମନେ ପଡ଼ୁଥିବା। ଆମେ ଏଠି ଅଳ୍ପ ହସି ଅଳ୍ପ ଖେଳି ଅଳ୍ପ ଦିନେ ଲୁଚି ଯିବା, ତାପରେ ଗଳ୍ପ ହେଲେ ଅଳ୍ପ ମନେ ପଡ଼ୁଥିବା। ମିତରେ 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 ମିତରେ।
ବାह, ବହୁତ ବଢିଆ ଗୀତଟା, ନାଇଁ?
ବହୁତ ବଢିଆ।
ଗୀତ ଏଇ ସୋହିନୀ ମ୍ୟାଡାମ ଗାଇଛନ୍ତି?
ହଁ।
ଏ thank you, thank Thank you, thank.
ତମକୁ ଭଲ ଲାଗିଲା ଏ ଗୀତ?
Madhav, ତୁ କହ, ତୁ ପ୍ରଥମେ କେମିତି ଚାନ୍ସ ପାଇଲୁ, କୋଉ ଫିଲ୍ମରେ କି କୋଉ ଆଲବମରେ, ତୋର ଆରମ୍ଭ କେମିତି?
ମୁଁ ଫର୍ଷ୍ଟ ଗୀତଟା ଗାଇଥିଲି ମୋର ଏଠି ତରଙ୍ଗ ଚ୍ୟାନେଲରେ ଗୋଟେ ସିରିଏଲ ଦେଲା, ବୋହୁ।
ଆମ ଚ୍ୟାନେଲରେ?
ବୋହୁ ସିରିଏଲ, ବୋହୁର ଟାଇଟଲ ଟ୍ରାକ୍ଟା ଫର୍ଷ୍ଟ ଗାଇଥିଲି ସେଇଟା ମୁଁ। ମୋର ଷ୍ଟାର୍ଟିଂ ହେଇଥିଲା ସେଠୁ। ମୋର ଫର୍ଷ୍ଟ ଫିଲ୍ମ ଯୋଉଟା ରିଲିଜ ହେଇଛି, ସେଇଟା ହଉଛି love.com film. ସେଇଟା ମତେ ଦେଇଥିଲେ ପ୍ରେମା ସାର୍।
ତାହେଲେ ଏଇଟା ବି କମନ ହେଇଗଲା।
ସେଇଟା ବି କମନ ଗାଇଥିଲି, କିନ୍ତୁ ମୋ ଫର୍ଷ୍ଟ ଫିଲ୍ମ ସ୍ୱରୂପ ନାୟକ ସାର୍ଙ୍କର।
ସାର୍।
ଆଚ୍ଛା ଆଚ୍ଛା
ସେଇଟା ମୁଁ କୋଲକାତା ଯାଇକି ଡବ୍ କରିଥିଲି। ବ୍ୟାଡ୍ ଲକ୍, ସେଇଟା ଆଜି ପର୍ଯ୍ୟନ୍ତ ଆସିନି ଫିଲ୍ମଟା।
ଓହୋ, love.com ପରେ ଆମେ ଦେଖିଛୁ।
ହଁ, love.com ଟା ଫର୍ଷ୍ଟ ହେଇଗଲା।
ସେ ଫିଲ୍ମର ଗୀତଟା ଗାଏ ଥର।
କୋଉ ସହରରୁ ଆସିଛ, ନିଆରା ନିଆରା ଲାଗୁଛ, ଅଣ୍ଟା ଭାଙ୍ଗି ଯେବେ ଚାଲୁଛ, ଛାତି ଦୁଲୁକେଇ ଦଉଛ, ନଖରି ନଖରା ତ ଲକ୍ଷେ ଟଙ୍କିଆ, ହେଲେ ତୋ ପ୍ରେମ ଗୋରି ବାଇ ଡଙ୍କିଆ। Look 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 baby, give me a look, hey hey hey, look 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 baby, give me a look. ତତେ ଦେଖି ଛାତି କାହିଁ ହୁଏ ଦୁକ୍ ଦୁକ୍ ଦୁକ୍, ହୁଏ ଦୁକ୍, ହୁଏ ଦୁକ୍ ଦୁକ୍ ଦୁକ୍, ହୁଏ ଦୁକ୍।
ଏଇଟା ଆମର ମେଘା ଘୋଷ ଆଉ ଏଇ ଯୋଉ ସବ୍ୟସାଚୀ। ହଁ, ଏଥର ମନେ ପଇଲା, ଦି ଜଣ ଯାଇକି ଗୀତ ଗାଉଛନ୍ତି।
ମାନେ ସବ୍ୟସାଚୀ ଲାଇନ ମାରୁଛନ୍ତି ଆକ୍ଚୁଆଲି ମେଘା ଘୋଷ। ତ ସେଇ ଗୋଟେ ସିକ୍ୱେନ୍ସ, ମାନେ ସେଇଟା ମୋର ଫର୍ଷ୍ଟ ଥିଲା ଗୀତ, କିନ୍ତୁ ମତେ ଗାଇବାକୁ ପଡିଲା ଏମିତି ଗୋଟେ ଛେଡ଼ଖାନି ଗୀତଟେ।
ଏ ବଢିଆ।
ତ ହଠାତ୍ ଗୋଟେ ମାନେ ସାଧା ସିଧା ଚୁପଚାପିଆକୁ ହଠାତ୍ ଆଣିକି କୋଉ ସହରରୁ ଆସିଛ ଗାଇବାକୁ ପଡିଲା।
ତୁ ଭାରି ଚୁପଚାପିଆ ଲୋକଟା ନା? ଭଦ୍ର ଲୋକ ପୁରା।
ନାଇଁ, ଚୁପଚାପ ହେଲେ ବି ସବୁ ପ୍ରକାର ଗୀତ ସେ ଗାଇ ପାରନ୍ତି, ସେଇଟା ହେଲା ମେନ୍ ମାନେ।
ଏଇ ତ ହେଲା କଳାକାର
Thank you, thank you Sohini.
ହଁ, welcome, you most welcome.
ନାଇଁ, ସତ କଥା।
ନା, ଚେଷ୍ଟା କରେ ଆକ୍ଚୁଆଲି ଗାଇବା ପାଇଁ ସବୁ ଟାଇପର ଗୀତ, ଆଉ ମତେ ଭଲ ଲାଗେ।
ପ୍ରଥମ ଯେତେବେଳେ ତୁ ଗୀତ ଗାଇଲୁ ହେଲା, ତାପରେ ଯୋଉ ଫିଲ୍ମର ବଡ ପର୍ଦ୍ଦାରେ ଯେତେବେଳେ ଦେଖିଲୁ ଏଇ ଛବି।
love.com ଫିଲ୍ମଟା ଫାର୍ଷ୍ଟ ଦେଖିଥିଲି ଆଉ ମତେ ବହୁତ ଖୁସି ଲାଗିଥିଲା।
ଯାଇଥିଲୁ ସେ ଯୋଉ ପ୍ରିମିୟର ଶୋକୁ ଯାଇଥିଲୁ?
ନାଇଁ, ମାନେ ସେଇ ଶୋରେ ଗଲିନି ମୁଁ।
ଆଉ?
ମୁଁ ଜାଣିକି ଗଲି ବାପା ମାଙ୍କ ସାଙ୍ଗରେ। ବାପା ମା, ବଲାଙ୍ଗୀର ଗଲି ମୁଁ।
ଆଚ୍ଛା ଆଚ୍ଛା
ବାପା ମା ସମସ୍ତଙ୍କୁ ଧରିଲି ହଲକୁ।
ତାଙ୍କ ସାଙ୍ଗରେ ଗଲେ ବେଶୀ ଖୁସି ଲାଗିବ।
ନିହାତି ବେଶୀ ଖୁସି ଲାଗିବ ସେଇ ଯୋଉ ମୋମେଣ୍ଟଟା।
ତାଙ୍କର ଯେତିକି କଣ୍ଟ୍ରିବ୍ୟୁସନ
ତାଙ୍କୁ ଧରିକି ଗଲୁ?
ତାଙ୍କୁ ଧରିକି ଗଲି, ମଝିରେ ବସିଲି। ଫାର୍ଷ୍ଟ ଗୀତ ଥିଲା ମୋର।
ତଳେ ବାଜିଲା, କେମିତି ଲାଗିଲା ମ?
ବହୁତ ଖୁସି ଲାଗିଲା। ମତେ ଲାଗୁଥାଏ କି ସେ ଗୀତ ଆଉ ଆସୁଥାଉ repeatedly।
ବାପରେ।
ଆଉଥରେ ଆଉଥରେ। ଆଉ ବାପା ବୋଉ କଣ କହିଲେ?
ବହୁତ ମାନେ ହସିକି ଇମୋସନାଲ ସେଇ ସବୁ ମୋମେଣ୍ଟଟା।
ବହୁତ କୁଣ୍ଡେଇ ପକେଇଥିବେ ପୁରା। ମା ପୁରା କୁଣ୍ଡେଇ ପକେଇଥିବେ ଯେ ମୋ ପୁଅଟା ଗାଉଛି, କେତେ ମାନେ କୁଣ୍ଡେଇ ବତ ହେଇଯାଇଥିବ।
ନାଇଁ କି?
ନିହାତି ଭାବରେ ବଡ଼ ସ୍କ୍ରିନ୍ ଲାଗେ, ସେଇ ଯୋଉ ଖୁସିଟା।
ଖୁସିଟା। ତାପରେ ରାସ୍ତାଘାଟ ଯୋଉଠି ଯାଉଥିବ ସେଟା ବାଜୁଥିବ, ଖାଲି ଲାଗୁଥିବ ଇସ୍, ମତେ ଚିହ୍ନୁନାହାନ୍ତି କି ଲୋକ, ମତେ ଚିହ୍ନୁନାହାନ୍ତି କି?
ବାଜୁଥିବ ଗୀତ, ମତେ କିନ୍ତୁ ଇଚ୍ଛା କିନ୍ତୁ ହଉଥାଏ, ସତ କହୁଛି।
ହଉଛି ନାଇଁ?
ଯେତେବେଳେ ଯୁଆଡେ ଯାଉଥାଏ।
ସେଇଟା ଗୋଟେ ଆର୍ଟିଷ୍ଟର ସେଇଟା ଥାଏ, ମନ ଭିତରେ ଥାଏ କି ଆମକୁ କିଏ ଚିହ୍ନନ୍ତୁ।
ମୁଁ ଏଇ ହାଣ୍ଡିଶାଳକୁ ମୁଁ ଏଇଥିପାଇଁ ବେଶୀ ଏ ଯୋଉ ସିଙ୍ଗର ସିଙ୍ଗରେସ ମାନଙ୍କୁ ଡାକୁଛି। ହଁ, ଏଇ ଗୀତ ସମସ୍ତେ ମୁଁ ବି ଶୁଣିଛି, ହେଲେ ମାଧବାକୁ ଗାଇଥିଲା ବୋଲି ମୁଁ ଜାଣିନି।
ସବୁବେଳେ back ରେ।
ଆମ ନିଜ ପିଲା, ଆଉ କଣ, ଆମ ନିଜ ଟୋକା।
ଆଉ ମୋ ବିଷୟରେ ତ କିଛି ଆପଣ କହୁନାହାନ୍ତି।
କଣ ତୋ ବିଷୟରେ ଏତେ ଭଲ କହିଲି ଆମର ତ।
ସବୁବେଳେ ଖାଲି ମାଧବ ଭାଇଙ୍କ ବିଷୟରେ।
ତୁ ଆମର ଏଠିକାର ଲତା ମଙ୍ଗେଶକର, ଆଉ କଣ କହିବି ତୋର କଣ୍ଠଟା।
ନା, ଏଇଟା ବହୁତ କଥା।
ଆଉ କଣ? କେଡେ ସୁନ୍ଦର ଯୋଉ କି ପିଚରେ ସବୁ ଗୀତ ସେଇଟା ଗାଇଲା ନାଇଁ, ମିତରେ ମିତ କେଡେ ସୁନ୍ଦର ଗାଇଲୁ।
ବହୁତ ବହୁତ ବଡ କଥା ହେଇଗଲା ମୋ ପାଇଁ।
ଆଉ କଣ, ତମେ ସବୁ ଆମ ଛୁଆ, ଆମ ସବୁ ଆତ୍ମାରେ ଅଛ, ଆମ ଛାତି ଭିତରେ ଅଛ, ବୁଝୁନ କାଇଁ? ବୁଝୁଛ ଟି?
ଭଲ।
ଆମର ଗର୍ବ
ଖୁଡ଼ି।
ଜଣା ପଡୁଛି।
ତମମାନେ।
ଜଣା ପଡୁଛି ସେ ସେ ଯୋଉ feeling ଜଣା ପଡୁଛି।
ଆଉ କଣ ଆଉ କେତେ ଖୁସିରେ ମୁଁ ତମମାନଙ୍କୁ ଡାକୁଛି, ଏଇଠି ରାନ୍ଧି ବାଢିକି ଖୁଆଉଛି। ହ୍ୟାଲୋ।
ନା, ବହୁତ ସେଇଟା
ଚଲେଇଛୁ ସେଇଠି ନା ନାଇଁ?
ମା, ଚାଲିଛି।
ଏ ବାସ୍ନା ଆସିଲାଣି ମୁଁ।
ଆସିଲାଣି ନା?
ହଁ।
ଆଚ୍ଛା ସୋହିନୀ, ତୁ ଏଥର କହ, ତୁ ଯୋଉ ଗୀତ ଫିତ ଗାଇବାକୁ ଯାଉ, ପ୍ରେରଣା କୋଉଠୁ ସବୁଠୁ ଅଧିକା, ବାପା ନା ମା? ଦି ଜଣ ତ ଗୀତ ଗାଉଥିଲେ।
ଦି ଜଣ।
କିଏ ଅଧିକା କିଏ?
ଦି ଜଣ। ପାପା, ମାନେ ମୋ ମମି ଟିକେ ବେଶୀ ମାନେ ହିଟଲର ଟାଇପ।
Hitler type.
ହଁ।
ଏ ବୁଆ ଦେଖୁଥିବେ ଯେ ହିଟଲର ଟାଇପ।
ଆଣ୍ଟି ଦେଖୁଥିବେ ଦେବେ।
ସେ ସେମିତିରେ ମତେ ଦିଏ, ସବୁବେଳେ ସବୁବେଳେ ଦଉଥାଏ ମତେ।
ମାନେ ମିଳୁଛି ହେଁ?
ହଁ।
ଆଁ?
ସବୁବେଳେ, ମାନେ ସକାଳୁ ରାତି ଯାଏଁ ଶୋଇଲା ପର୍ଯ୍ୟନ୍ତ। ବାପା କହିଲେ ଗୋଟେ ଜିନିଷ ମତେ ମାନିବାକୁ ଇଚ୍ଛା ହୁଏ।
ଓହୋ।
ପାପା ସୁଇଟଲି ସବୁ ଜିନିଷ କହନ୍ତି।
ଶୁଣୁ, କଣ ପାଇଁ ମୁଁ କହିଦଉଛି, ବୋଉଟା ସବୁବେଳେ ପାଖରେ ରହିଲେ, ବୁଝିଲୁ ନା, ବୋଉ ସେଇଥିପାଇଁ ତମକୁ ଆଉ ପୋଷଉନି। ବାପଟି ଆସିଲେ 2 ମିନିଟ ପାଇଁ ଅଫିସ ସାରିକି ମୋ ଧନମଣି ଏମିତି କରିଦେଲେ, ଝିଅ ହୋ ମୋ ବାପ। ଆଉ ବୋଉ ଯୋଉ 24 ଘଣ୍ଟା ତମ ପାଇଁ ରୋଷେଇ ବାସ କରି ତମ ସାଙ୍ଗରେ ସାଙ୍ଗେ ବୁଲୁଛନ୍ତି, ତାଙ୍କର କିଛି ମୂଲ୍ୟ ନାହିଁ, ନୁହେଁ କି?
ସେଟା ଭଲ ଲାଗୁନି।
ନା, ସବୁର ମୂଲ୍ୟ ଅଛି।
ଅଛି ତ? କହ ବୋଉ, I am sorry.
ବୋଉ, I am sorry. Mummy, I am sorry.
ହେଲା, ଏଥର ଆଉ ବୋଉ ଉପରେ ରାଗିବୁନି। ବୋଉ ଯାହା ବି କରନ୍ତି ତମର ଭଲ ପାଇଁ କରନ୍ତି।
ତା ପାଇଁ ମୁଁ ଏତିକି ବାଟ ଆସିଛି।
ହେଲା?
ନିଶ୍ଚିତ, ହଁ, ସେଇଟା ତ ଅଛି।
ହଁ, ମାନିଲା ଏବେ।
ସତ କଥା କହିବି ଯଦି, ବାପା ବି, ମା ବି, ମୋ ଦି ଜଣ ଭଉଣୀ, ସମସ୍ତେ ମତେ ଦିଅନ୍ତି। ସମସ୍ତେ ମତେ ଲାଗୁଛି ସମାନ ମତେ ଦିଅନ୍ତି।
ତୁ ଗୋଟେ ବୋଲି ଭାଇ ନା?
ହଁ, ଗୋଟିଏ ପୁରା।
ଇଏ ବି ଗେହ୍ଲା ହେଁ, ସିଏ ଦି ଜଣଙ୍କର ଗେହ୍ଲା, ତୁ ଚାରି ଜଣଙ୍କର ଗେହ୍ଲା।
ବାସ୍, ମାନେ ଚାରି ଜଣଙ୍କର ସବୁବେଳେ ସମାନ ଥାଏ ସପୋର୍ଟ ମୋ ପାଇଁ।
ଏଇଟା ଯୋଉ ତୁ ପୁରା ପ୍ରଫେସନ କରିକି ଚାଲି ଆଇଲୁ, ତାପରେ ସେମାନେ କହନ୍ତିନି, ଆରେ ଏଇଥିରେ କଣ ରୋଜଗାର ହବ ଆଗକୁ?
ନାଇଁ, ଟାଇମ୍ ଥିଲା, ଏଇଟା ଟାଇମ୍ ଥିଲା, କହୁଥିଲେ କି ନାଇଁ ଜବ୍ କରିବା, ଏଇଟା କରିବା, ବଟ୍ ଫାଇନାଲି ଏଇ ଲାଇନ୍ ଠିକ୍ ହେଲା। ସେମାନେ ଦେଖିଲେ ଚାରିଆଡ଼ୁ ଲୋକ ଚିହ୍ନିବାଠୁ ଷ୍ଟାର୍ଟ କରିକିରି, ଇନକମ୍ ଠୁ ଷ୍ଟାର୍ଟ କରି ସବୁଆଡ଼ୁ ଠିକ୍ ଅଛି, ଏମିତି କିଛି ନାହିଁ, ତ ଠିକ୍, ଓକେ।
ଆଚ୍ଛା ମାଧବ, ତୋର ଗୋଟେ ଏଇ ଯୋଉ ଟିଭିରେ ଗୋଟେ ଭିଡିଓ ମୁଁ ଦେଖିଛି, ହାଁ, ଗୋଟେ ବଢିଆ କଣ ଗୋଟେ ଝିଅ ପିଲା ସାଙ୍ଗରେ କଣ ତା ସାଙ୍ଗେ ଝଗଡା ମଗଡା ହଉଛୁ, ପୁଣି କଣ ବଢିଆ ଗୋଟେ ଗୀତଟେ।
ତ ଦେଖିଦେଇଛନ୍ତି ସେଟା?
ହଁ, ସୁନ୍ଦରିଆ ଛୁଆଟା। ତୁ ହିରୋ ହେଇଥିଲେ ବି ଚଳିଥାନ୍ତା। ହଁ, ଚଳିଥାନ୍ତା, କିନ୍ତୁ ଏଇଥିରେ ଦୌଡୁଛୁ।
क्या बात है!
ଏଇ ସେଇ ଆଲବମର ସେ ଗୀତଟା ଗାଇଲୁ ଟିକେ, ଆଉ ଥରେ ଆମର ମନେ ପଡିଯିବ, ନୁହଁ?
ଓକେ।
ହଁ।
You are my love, you are my life, my heart for you, ଏ ଦିଲଟା ତୁ। I search for you, I dream for you, 'cause I love you. कहाँ है तू? ଫୁଲ ହୋଇ ଫୁଟିଥିଲୁ, ବଗିଚାରେ ବାସୁଥିଲୁ, ତୋ ପ୍ରେମ ଦିୱାନା ହୋଇ ବର ସାଜିଲି ମୁଁ। ରୁ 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 ଏ ହେ ହେ ହେ।
ଏଇଥିରେ ତ ନିଜ ହିରୋ ହେଇଛି ବା।
ବହୁତ ସୁନ୍ଦର ଗୀତ।
ହେ ମା, ଆଙ୍କ ଗଳା ବି ତ ଥରୁଛି ଆଉ ବଢିଆ।
ଥରୁଛି।
ଥରୁଛି ମାନେ କଣ ଥରୁଛି?
ଥରୁଛି।
ଭଲ ଲାଗୁଛି।
ମାନେ କାମ ଦାମ।
ତାକୁ କହନ୍ତି କାମ ଦାମ।
ହଁ, ମୁଡକି ମୁଡକି, ଖାଇବା ମୁଡକି ନୁହଁ, ଗଳାର ମୁଡକି।
ମୁର୍କି।
ଏଇ କାମ ଦାମ।
ମୁର୍କି, ହଁ।
ତମେ ଏମିତି କାମ ଦାମ ଭଲ କର, ଭଲ ଶୁଭୁଛି।
ଭଲ କରୁଛି ନାଇଁ? ଆଚ୍ଛା, ଠିକ ଅଛି, thank you.
ଆଚ୍ଛା, ବହୁତ ଗପ ହେଇଗଲା ସୋହିନୀ, ଏଥର ଗୋଟେ ଗୀତ ଗାଇ ଆମକୁ ଶୁଣା, ଗୋଟେ ହିନ୍ଦୀ ଗୀତ ଶୁଣେଇଲୁ।
ଏଇ ଗୀତଟା ଯୋଉଟା ମୁଁ ଗାଇବି, ସେଟା ଲତା ଆଶାଜୀଙ୍କ ପାଖରେ ଗାଇଥିଲି, ଯେତେବେଳେ ଫର୍ଷ୍ଟ ଏଣ୍ଟ୍ରି ହେଲା ଫାଇନାଲିଷ୍ଟ, ଯେତେବେଳେ ଟପ୍ 10କୁ, ସେଇ ଟାଇମ୍ରେ। मोरे नैना बहाए नीर, मोरे नैना बहाए नीर, सखी का करूं।
ମୋରା ଜିଆ ନା ମାନେ ନैନା, ମୋରେ ନैନା ବହାଏ ନୀର।
ଶୁଣିଲୁ କେମିତି ଥରେଇଲା, ଶୁଣିଲୁ?
ବଢିଆ ଲାଗୁଛି ମା।
ବଢିଆ ଲାଗୁଛି ନା?
ଆଚ୍ଛା।
ମା।
ହଁ।
ଏ ସେଉ ଜିଲାପି ତ ଜଳୁଛି ଆଉ। ଯେମିତି ଲିଚୁ କୋଳି ଭଳିଆ ଜଳୁଛି।
ଗଲୁ, ଏଇ ଗ୍ଲାସ ଗୁଡା ନେଇଯିବୁ।
ହଁ, ମୁଁ କିନ୍ତୁ ବହୁତ ଭଲ ପାଏ ଜିଲେବି। ତ ଆଜି ପୁଣି ଜିଲେବି ସାଙ୍ଗରେ
ମତେ ବି ମିଠା ମତେ ମିଠା ସ୍ପେଶାଲି ଭଲ ଲାଗେ।
ତ ତତେ ଡବଲ ଡବଲ ଦିଆଯିବ।
ହଁ, କଣ ପାଠ
ମିଠାଟା ବଢିଆ ହେଇଛି।
ବହୁତ ବଢିଆ ହେଇଛି, ବହୁତ ବଢିଆ।
ବହୁତ ବଢିଆ ହେଇଛି।
ହଉ, ଭଲ ଲାଗିଲା ତ?
ବହୁତ ଧନ୍ୟବାଦ।
କେମିତି ତିଆରି ହେଇଛି ତମମାନେ ଶିଖିନିଅ, ହେଲା? ଗଲେ ଘରେ ଶିଖେଇବ।
ନିଶ୍ଚିତ।
ତମମାନେ ଶିଖ, ମୁଁ ଦର୍ଶକ ବନ୍ଧୁକୁ ବି ତମ ସାଙ୍ଗରେ ଶିଖେଇଦେବି। ତାହେଲେ ଦର୍ଶକ ବନ୍ଧୁ, ସେଓ ଜିଲାପି। ଆଜ୍ଞା, ସେଓର ପୁଣି ଜିଲାପି ହୁଏ କେବେ ଶୁଣିଥିଲେ? ନାଇଁ ନା? କିନ୍ତୁ ହୁଏ। କେମିତି ହୁଏ ଜାଣି ରଖନ୍ତୁ। ପ୍ରଥମେ କ'ଣ କରିବେ, ବଜାରରୁ ବଡ଼ ବଡ଼ ସେଉ କିଣି ଆଣିବେ, ବୁଝିଲେ ନା? ତା ଚୋପାକୁ ଛଡ଼େଇ ଦେବେ। ଛଡ଼େଇ ଦେଲା ପରେ ତାକୁ ଶୁଏଇକି ଆପଣ ଏମିତି ପତଳା ପତଳା ଗୋଲ ଗୋଲ ପିସ୍ ତାକୁ କାଟିଦେବେ, ବୁଝିଲେ ନା? କାଟିଲା ପରେ ମଞ୍ଜି ଅଂଶଟା ଦେଖାଯିବ। ମଞ୍ଜି ଅଂଶକୁ ଆପଣ ଆରାମସେ ଗୋଟେ ମୁନିଆ ଛୁରୀ ଦେଇକି ତାକୁ ବିଦା କରିଦେବେ, ହେଲା? ଏକଦମ ସଫା ସୁତୁରା ଦେଖାଗଲା। ତାପରେ କ'ଣ କରିବେ ନା, ଗୋଟେ ଜାଗାରେ ଅଳ୍ପ ଟିକେ ମଇଦା ନେବେ। ମଇଦାରେ ଅଳ୍ପ ଟିକେ ଦହି ପକେଇବେ। ଦହି ପକେଇଲା ପରେ ଆମର ଯୋଉ ଜିଲାପିର ରଙ୍ଗ ତାକୁ ଟିକେ ପକେଇବେ ଆଉ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଘୋଳ ତିଆରି କରିଦେବେ। ଏବେ କ'ଣ କରିବେ, ଏଇ ଯୋଉ ସେଉ ଗୁଡ଼ା କାଟିକି ରଖିଛନ୍ତି, ବୁଝିଲେ ନା, ତାକୁ ଆଗ ଗୋଟେ ଆମର ଯୋଉ ଝୁରା ଆମର ମଇଦା ଥିବ ସେଇଥିରେ ଟିକେ ଗଡ଼େଇ ଦେବେ, ବୁଝିଲେ ନା? ନହେଲେ ଘୋଳ ତା ଦେହରେ ଧରିବନି, ହେଲା? ସେଇ ଯୋଉ ମଇଦାରେ ଏପଟ ସେପଟ କରିକି ସେଇ ଯୋଉ ଆମ ସେଉ ପିସ୍ ଗୁଡ଼ା ତାପରେ ତାକୁ ଘୋଳରେ ଟିକେ ବୁଡ଼େଇ ଦେବେ। ବୁଡ଼େଇ ଦେଇ ଆମ ରିଫାଇନ୍ ତେଲରେ ତାକୁ ଛାଣିକି ଲାଲ ଲାଲ ହେଇଯିବ, ଏପଟ ସେପଟ କରିକି ଛାଣିକି ଆପଣ ଉଠେଇ ରଖିବେ। ତାପରେ କ'ଣ କରିବେ ନା, ଆମ ଚିନିର ଶିରା ତିଆରି ହବ। ଶିରା ତ କେମିତି ହବ ଆପଣମାନେ ଜାଣିଛନ୍ତି, ଆଗରୁ ଶିଖେଇଥିଲି। ହଁ, ପାଣି ଭିତରେ ଆପଣ ଚିନି ଦିଅନ୍ତୁ କି ଚିନି ଭିତରେ ପାଣି ଦିଅନ୍ତୁ, ଦେଇକି ତାପରେ ତାକୁ ଫୁଟେଇବେ। ଫୁଟେଇଲା ପରେ ଆମର ଯୋଉ କାଠ ମସଲା ଯାହାକୁ କୁହେ, ବୁଝିଲେ ନା, ଡାଲଚିନି, ତାକୁ ପୁରା ବଡ଼ ବଡ଼ ଖଣ୍ଡ କରି ତା ଭିତରେ ପକେଇ ଦିଅନ୍ତୁ। ଏଇ ଯୋଉ ସେଓ ଜିଲାପି ଗୁଡ଼ା ଯୋଉଗୁଡ଼ା ଆପଣ ରେଡି ରଖିଛନ୍ତି ଛାଣିକି, ତାକୁ ଶିରା ଭିତରେ ପକେଇଦେବେ। ପକେଇ ଦେଇ ଟିକେ ଏପଟ ସେପଟ କରି ସାଙ୍ଗେ ସାଙ୍ଗେ ବାହାର କରିଦେବେ। ବେଶୀ ସମୟ ଆଜ୍ଞା ରଖିବେନି। ହଁ, ତାପରେ ଖାଆନ୍ତୁ, ଖାଇକି ମତେ କହିବେ କେମିତି ଲାଗୁଛି। ଏକଦମ ଫାର୍ଷ୍ଟ କ୍ଲାସ୍ ଲାଗିବ। ଏବେ ସୋୟା କାବୁଲି ଟିକ୍କି କେମିତି ତିଆରି କରିବେ ଶୁଣନ୍ତୁ। ପ୍ରଥମେ କ'ଣ କରିବେ ନା, ଯୋଉ କାବୁଲି ବୁଟ, ଏଇ ଯୋଉ ବଡ଼ ବଡ଼ ବୁଟ ବା ହଳଦିଆ ରଙ୍ଗର, ତାକୁ ଆଗ ଦିନ ରାତିରୁ ତାକୁ ଭେଦେଇ ରଖିବେ, ବୁଝିଲେ ନା? ସକାଳେ ଏକଦମ ଡୁମ୍ବା ଡୁମ୍ବା ବଡ଼ ବଡ଼ ହେଇଯିବ, ହବ ନା ନାଇଁ? ତାପରେ କ'ଣ କରିବେ, ସକାଳେ ତାକୁ ଭଲ ଭାବରେ ସିଝେଇ ଦେବେ। ଚାହିଁଲେ ପ୍ରେସରରେ ସିଝେଇ ଦିଅନ୍ତୁ, ହଁ ମ ଯିବ ଏକା ସାଙ୍ଗରେ। ହଁ, ଏମିତି ସିଝେଇବେ ଯେମିତି ଭଲ ଭାବରେ ଚକଟି ହବ। ଏପଟେ ସୋୟାବିନ୍ ବଢ଼ିକୁ କ'ଣ କରିବେ ନା, ତାକୁ ଗରମ ପାଣିରେ ଆଗ କିଛି ସମୟ ଭେଦେଇ ଦେବେ, ଟପ୍ କିନି ଏମିତି ଫୁଲିଯିବ, ହଁ ନା? ତାପରେ କ'ଣ କରିବେ, ତାକୁ କୁନି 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 କିନେ ତାକୁ କାଟି ପକେଇବେ, ହେଲା? କାଟିଲା ପରେ ଏବେ କ'ଣ କରିବେ, ଆମର ଯୋଉ ବୁଟଟା ଥିବ ତାକୁ ଆଗ ଭଲ ଭାବରେ ଚକଟି ଦେବେ, ହେଲା? ତା ଭିତରେ ଲୁଣ ପକେଇଦେବେ। ଲୁଣ ଦେବା ପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଆମର ଲଙ୍କା ଗୁଣ୍ଡ ପକେଇଦେବେ। ତାପରେ ତା ଭିତରେ ଆମର ଚୁନ ଚୁନ କଟା ହେଇଥିବା ଟିକେ ପୋଦିନା ପତ୍ର ଆଉ କଞ୍ଚା ଲଙ୍କା ଏକଦମ ଚୁନ ଚୁନ କିନି ପକେଇଦେବେ ତା ଭିତରେ। ତାପରେ କିଛି ବେସନ ପକେଇଦେଲେ। ଶେଷରେ ଆମର ଯୋଉ ସୋୟାଟା ଆମର କଟା ହେଇଥିବ ତାକୁ ପକେଇଦେବେ। ପକେଇ ଭଲ ଭାବରେ ଚକଟି ଦେବେ, ପୁରା ଯେମିତି ବଢିଆ କିନି ମିଶିଯିବ। ଏବେ କ'ଣ କରିବେ, ତାୱାରେ କ'ଣ କରିବେ, ଟିକେ ରିଫାଇନ୍ ତେଲ ଦେଇ, ଆଜ୍ଞା ଏଇଟା ଛଣା ହବନି, ହଁ, ଏଇଟା ସେକା ହବ, ଏପଟ ସେପଟ ହେଇକି ଭଜା ହବ। ତେଲ ପକେଇ ପକେଇ ଭାଜିଦେବେ। ହେଇଗଲା ଆପଣଙ୍କ ଟିକି। ଆଉ ଆଜ୍ଞା ହଁ, ତାକୁ ଯେତେବେଳେ ପରସିବେ, ଗୋଲ ଗୋଲ କଟା ହେଇଥିବା ପିଆଜ ସାଙ୍ଗରେ ଦେବେ। ଚାହିଁଲେ ଆପଣ ଟମାଟୋ ସସ୍ ଦେଇପାରନ୍ତି, ଚାହିଁଲେ ଆମ ଗ୍ରୀନ୍ ଚଟଣି ଦେଇପାରନ୍ତି, ବୁଝିଲେ ନା? ଚା ସାଙ୍ଗରେ ୟାକୁ ତିଆରି କରି ଖାଆନ୍ତୁ। ଓହୋ, ଖାଉଥିବେ ତ ଖାଉଥିବେ, ଚା ସେଇଟା ଥଣ୍ଡା ହେଇଥିବ, ମନେ ହିଁ ପଡ଼ିବନି ଆଉ। ହଁ ଆଜ୍ଞା।